ହୟ ଜେଜ, ତମର କ'ଣ ହେଇଛି କି?
ଆ
ତମେ କ'ଣ ବସିକି ଖାଲି ଉ ଆ ଉ ଆ ହଉଛ?
ଯୋଗଣିଖିଆ, ତ ଆଖିଟା କ'ଣ ଫୁଟି ଯାଇଛି, ଦେଖିପାରୁନୁ କ'ଣ ହେଇଛି? ପଚାରୁଛୁ କ'ଣ ହେଇଛି? ଦେଖୁଛୁ ପରା ମୋ ପାଦ ସାରା ଖାଲି ଫୁଟୁକା ହେଇଯାଇଛି, ଆଉ ପଚାରୁଛୁ କ'ଣ ହେଇଛି?
ହେ ହେ ହେ, ସତରେ ତ? ହେ ଜେଜ, ତମ ପାଦରେ ଇଏ ଫୋଟକା ସବୁ କେମିତି ହେଲା? ତମେ କ'ଣ ଘଣ୍ଟ ପାଟୁଆ ଝାମୁ ଯାତ୍ରାରେ ନିଆଁରେ ଚାଲୁଥିଲ ନା କ'ଣ?
ଘୋଡ଼ା ମୁହାଁ, ନିଆଁରେ କାହିଁକି ଚାଲିବି? ପୁରୀ ଯାଇଥିଲି ଜଗା ଦର୍ଶନ କରିବାକୁ, ସେ ତତଲା ବଡଦାଣ୍ଡରେ ଚାଲି ଚାଲିକା ମୋ ପାଦରେ ଫୁଟୁକା ସବୁ ହେଇଯାଇଛି।
ହା, କାଇଁ ସେ ବେକାର ମିଛ କଥା ଗୁଡ଼ା କହୁଛ କହିଲ? ହଁ ହୟୋ, ଇଏ ପ୍ରଶାସନ ତରଫରୁ ଭକ୍ତମାନଙ୍କୁ ସୁରୁଖୁରୁରେ ଜଗା ଦର୍ଶନ କରିବା ପାଇଁ ବର୍ତ୍ତମାନ କେତେ ବ୍ୟବସ୍ଥା କରାହେଇଛି। ଏସି ସେଡ଼ର ବ୍ୟବସ୍ଥା କରାହେଇଛି। ଭକ୍ତ ସବୁ ସେଇ ଏସି ସେଡ଼ରେ ଯାଇକି ଜଗାଙ୍କୁ ଦର୍ଶନ କରୁଛନ୍ତି। ଆଉ ଇଏ ତତଲା ବଡ଼ ଦାଣ୍ଡରେ ଚାଲି ଚାଲି ୟାଙ୍କ ପାଦ ଫୋଟକା ହେଇଯାଇଛି।
ଆବେ ଘୋଡ଼ା ମୁହାଁ, ଆବେ ତୁ କ'ଣ ମୋ ବଡ଼ ବୋପା, ମୁଁ ତତେ ଡରିକି ମିଛ କହୁଛି? ଆବେ ଘୋଡ଼ା ମୁହାଁ, ଯୋଉ କହୁଛୁ ଏସି ସେଡ଼, ସେ ଏସି ସେଡ଼ ବା ଜମାରୁ ଏ ନାଁକୁ ମାତ୍ର ଏ ହାତେ ଖଣ୍ଡେ ହେଇଛି। ଏ ଯୋଉ ମରିଚିକୋଟ ଛକରୁ ଏ ଯୋଉ ଦୋଳବେଦୀ କୋଣ ପର୍ଯ୍ୟନ୍ତ, ସେ ସେଇ ପର୍ଯ୍ୟନ୍ତ ଜମାରୁ ସେ ଯୋଉ ଏସି ସେଡ଼ ହେଇଛି, ସେଇଠୁ ପରା ଆହୁରି ସିଂହଦ୍ୱାର ରହିଲାଣି ଆହୁରି ପାଖାପାଖି 200 ଖଣ୍ଡ ହବ ମିଟର।
ହଁ, ଆଉ 200 ମିଟର ହଉ, 200 ମିଟର ଏମିତି କେତେ କି? ସେଇ 200 ମିଟର ପରେ ପୁରା ସିଂହଦ୍ୱାର ଆରମ୍ଭ ହେଉଛି। ସିଂହଦ୍ୱାର ପାଖରୁ ପୁଣି ସେଡ଼୍ ହେଇଛି। ତମେ ସେଇ ସେଡ଼ରେ ଯାଇକି ମନ୍ଦିର ଭିତରେ ପଶିବ।
ଆବେ ସେଡ଼ରେ ଯିବୁ ଯେ, କିନ୍ତୁ ସିଂହଦ୍ୱାର ପାଖ ସେଇ 200 ମିଟର ସେଡ଼ ପାଖକୁ ଆସିଲା ବେଳକୁ ପୁରା ପାଦରେ 200ଟା ଫୋଟକା ବାହାରି ଯାଉଛି ସେ ଯୋଉ ଖରା ତାତିରେ। ପୁଣି ସେଠୁ ସିଂହଦ୍ୱାର ଦେଇକି 22 ପାହାଚ ଦେଇ ଏ କୁରୁମ ବେଢ଼ାରେ ବୁଲିକିରି ଇଏ ଠାକୁର ଦର୍ଶନ କରିସାରିଲା ବେଳକୁ ପାଦର ଅବସ୍ଥା ଆହୁରି ଖରାପ ହେଇଯାଉଛି।
କାଇଁ, ସେଥିପାଇଁ ପରା ପାଣି ପକେଇ ସେ ଜାଗା ଗୁଡ଼ା ସବୁ ଓଦା କରିବା ବ୍ୟବସ୍ଥା କରାହେଇଛି, ଯେମିତି ପାଦ ଆଉ ତାତିବନି। ସେଥିପାଇଁ ପରା ଦିନକୁ 12,000 ଲିଟର ପାଣି ପକେଇକି ସେ ଜାଗାଗୁଡ଼ା ସବୁ ଓଦା କରାହେଉଛି।
ଆବେ ତତଲା ତାୱାରେ ପାଣି ଛିଞ୍ଚି ଦେଲେ ସେ ପାଣି ଯେମିତି ଚାହିଁକିନା ଶୁଖିଯାଏ, ସେମିତି ପରା ଇଏ ତାତିରେ ସେ ପାଣି ଚାହିଁକି ଶୁଖିଯାଉଛି।
ସେମିତି ହେଲେ ଆଉ ପ୍ରଶାସନ କ'ଣ କରିବ? ହଁ, ଆଉ ବର୍ତ୍ତମାନ ଯେଉଁଠି ପାଣିର ଘୋର ସଙ୍କଟ, ସେଠି ଯଦି ଖାଲି ପାଦ ନ ତାତିବା ପାଇଁ ଦିନକୁ 12,000 ଲିଟର ପାଣି ଢଳା ହେବ, ତାହେଲେ ଏତେ ପାଣି କେଉଁଠୁ ଆସିବ?
କାହିଁ ତମର ପାଣି ଢାଳିବା କ'ଣ ଦରକାର କି? ତମେ ପାଣି ଢାଳିବା ବଦଳରେ ସେ ଜାଗାରେ ସବୁ ଏ ଯୋଉ ଆଜିକାଲି ଯୋଉ କ'ଣ ଯୋଉ ଥର୍ମୋକୋଲ ଚୂନ ଯୋଉ ସବୁ ଇଏ ଛାତ ଉପରେ ଯୋଉ ସବୁ ମାରୁଛନ୍ତି, ମାରିଲେ ଯୋଉ ଆଉ ଗରମ ହବନି, ତମେ ସେଇ ଯୋଉ ଥର୍ମୋକୋଲ ଚୂନ ସେଗୁଡ଼ା ସବୁ ବୋଳି ଦଉନ ସେ ରାସ୍ତାରେ, ତାପରେ ଭକ୍ତ ଚାଲିଗଲେ ସେ ଗୋଡ଼ ଆଉ ତାତିବନି। ତାକୁ କରୁନ। ତାପରେ ପୁଣି ଗୋଟେ ନିୟମ କରିଛ କ'ଣ ନା, ସିଂହ ଦ୍ୱାର ଦେଇକି ପଶିବ, କିନ୍ତୁ ବାହାରିଲା ବେଳକୁ ତିନି ଦ୍ୱାର ଦେଇକି ବାହାରିବ। ଏ ନିୟମ ପାଇଁ ପୁରା ଏ ପାଦ ତାତିକି ଆହୁରି ଫୁଟୁକା ହେଇଯାଉଛି।
ଓଲଟି କହିବାକୁ ଗଲେ ତ ସେ ନିୟମ ତମ ପାଇଁ ଭଲ ହେଲା, କାହିଁକିନା ତମେ ପଶିବ ଗୋଟେ ଦ୍ୱାରରେ କିନ୍ତୁ ବାହାରିବ ତିନି ଦ୍ୱାରରେ, ତାମାନେ ସେଇଟା ତମ ପାଇଁ ଭଲ। ଆଉ ସେ ନିୟମ ପାଇଁ ତମର ପାଦରେ ଆହୁରି କ'ଣ ଫୋଟକା ବାହାରି ପଡ଼ୁଛି?
ଆବେ ବାହାରିବୁ ସିନା ତିନି ଦ୍ୱାରରେ, କିନ୍ତୁ ଜୋତା ଚପଲ ପା ରଖିଦେଇକି ଯାଇଥିବୁ ସେ ଯୋଉ ଗୋଟାଏ ଦ୍ୱାର ସିଂହ ଦ୍ୱାର ପାଖ ଜୋତା ଚପଲ ଷ୍ଟାଣ୍ଡରେ। ତେଣୁ ସେ ତିନି ଦ୍ୱାରରୁ ବାହାରି ପୁଣି ସେଇ ଜୋତା ଷ୍ଟାଣ୍ଡ ପାଖକୁ ଚାଲି ଚାଲି ଆସିଲା ବେଳକୁ ପାଦ ତାତିକି ଆହୁରି ଫୁଟୁକା ବାହାରି ପଡୁଛି।
ତାହେଲେ ତମେ କ'ଣ କହୁଛ?
ସବୁ ଦ୍ୱାର ଦେଇ ପଶିବା ବ୍ୟବସ୍ଥା କରନ୍ତୁ, ସବୁ ଦ୍ୱାର ଦେଇ ବାହାରିବା ବ୍ୟବସ୍ଥା କରନ୍ତୁ। ମାନେ ଚାରି ଦ୍ୱାର ଦେଇ ପଶିବେ, ଚାରି ଦ୍ୱାର ଦେଇ ବାହାରିବେ, ଆଉ ଚାରି ଦ୍ୱାର ୟାଙ୍କ ପାଖରେ ଇଏ ଜୋତା ଚପଲ ଷ୍ଟାଣ୍ଡ ରଖିବେ।
ହଁ, ଅବଶ୍ୟ ଏଇ ଯେଉଁ ଚାରି ଦ୍ୱାର ଦେଇ ଭକ୍ତଙ୍କ ଦର୍ଶନ ଦାବି କଥାଟା ବହୁତ ଦିନ ହେଲା ଉଠିଲାଣି, କିନ୍ତୁ କାହିଁକି ତାକୁ ଲାଗୁ କରୁନାହାନ୍ତି କେଜାଣି?
ଆଉ ପୁଣି ଏଇନା କହୁଥିଲୁ ଏ ପ୍ରଶାସନ ତରଫରୁ ସୁରୁଖୁରୁରେ ଭକ୍ତଙ୍କ ଦର୍ଶନ ପାଇଁ ବ୍ୟବସ୍ଥା କରାହେଇଛି ବୋଲି।
ହଁ, ଅବଶ୍ୟ ଏଇଟା ସତ କଥା ଯେ। ଆଚ୍ଛା, ଏଇ ଯେଉଁ ପରିକ୍ରମା ମାର୍ଗ ହେଇଛି, ସେ ପରିକ୍ରମା ମାର୍ଗ ବୁଲିଲ ନା?
ହେ ସେ ପରିକ୍ରମା ମାର୍ଗ କଥା ତ କହନା, ସେ ପରିକ୍ରମା ମାର୍ଗ ତ ସତେ ଯେମିତି ଏ ତତଲା ତାୱା ଭଳିଆ ଖାଲି ତାତିରେ ଫୁଟୁଛି। ଆଉ ପଥରରେ ତିଆରି ସେ ପରିକ୍ରମା ମାର୍ଗରେ ପରିକ୍ରମା କ'ଣ, ତାପରେ ବା ଖାଲି ଚାଲିଲା ମାନେ ଗୋଡ଼ ତାତିକିରି ହେଲେ ଡ ଡ କି ଫୁଟୁକା ବାହାରି ପଡୁଛି। ତେଣୁ ତାପରେ ଲୋକ ପରିକ୍ରମା କ'ଣ, ଜୀବନ ବିକଳେ ଖାଲି ଦୌଡ଼ୁଛନ୍ତି।
କାହିଁ ସେ ପରିକ୍ରମା ମାର୍ଗକୁ ବା କୁଆଡ଼େ ଥଣ୍ଡା କରିବା ପାଇଁ ବଡ଼ ବଡ଼ ଦମକଳ ଦ୍ୱାରା ପାଣି ସିଞ୍ଚନ କରାହେଉଛି।
ଆବେ କହୁଛି ପରା, ଏ ବର୍ଷ ଯୋଉ ଅଗ୍ନି ବର୍ଷା ଭଳିଆ ଆକାଶରୁ ଖରା ବର୍ଷୁଛି, ଏ ସେଥିରେ ବା ଦେଖୁଛୁ ଏ ଯୋଉ ନଈ ନାଳ ଗାଡ଼ିଆ ପୋଖରୀ ଶୁଖି ଯାଉଛି। ଆଉ ଏ ଦମକଳରେ ପାଣି ସିଞ୍ଚନ କଲେ ସେ ପାଣି କୋଉଠି ରହିବ? ସେ ପରା ପକଉ ପକଉ ଶୁଖି ଯାଉଛି। ତାପରେ ତୁ ପରା ନିଜେ କହୁଛୁ ଯେ ଏ ବର୍ଷ ଏମିତି ପାଣି ସଙ୍କଟ ଯେ ଲୋକ ବ୍ୟବହାର କରିବା ପାଇଁ ପାଣି ମିଳୁନାହିଁ, ଆଉ ଇଏ ପରିକ୍ରମା ପଥ ଓଦା କରିବାକୁ ସେ ପାଣି କୋଉଠୁ ଆଣିବେ?
ତାହେଲେ ପୁଣି କ'ଣ କରିବା କଥା?
କାହିଁ ଏ କୋଟି କୋଟି ଟଙ୍କା ଖର୍ଚ୍ଚ କରିକିରି ପରିକ୍ରମା ମାର୍ଗ ତିଆରି କଲ, ହଁ ସେମିତି ଟଙ୍କା ଖର୍ଚ୍ଚ କରି ସେ ପରିକ୍ରମା ମାର୍ଗ ପଥ ଉପରେ ଇଏ ଛାମୁଡ଼ିଆ ତିଆରି କରିଦେଲନି। ଯଦି ପ୍ରକୃତରେ ତମେ ଭକ୍ତଙ୍କୁ ସୁରୁଖୁରୁରେ ଦର୍ଶନ କରିବାକୁ ଚାହୁଁଛ, ତାହେଲେ ସେଇ ଯୋଉ ପରିକ୍ରମା ମାର୍ଗ କରିଛ ତା ଉପରେ ଛାମୁଡ଼ିଆ ତିଆରି କର। ଏ ଖରା 4 ମାସ ମନ୍ଦିର ପ୍ରଶାସନ ଅଫିସ ପାଖରୁ ସିଂହଦ୍ୱାର ପର୍ଯ୍ୟନ୍ତ ଉପରେ ଛାମୁଡ଼ିଆ, ତଳେ ଗାଲିଚା ବିଛାଅ।
ଆଉ ଚାରିଦ୍ୱାର ଦେଇ ପ୍ରବେଶ ପ୍ରସ୍ଥାନର ବ୍ୟବସ୍ଥା କର, ଆଉ ଚାରିଦ୍ୱାର ପାଖରେ ଜୋତା ଚପଲ ଷ୍ଟାଣ୍ଡ ରଖ।
ହଁ ତ, ସେମିତି କଲେ ତ ହୁଅନ୍ତା।
ହଁ ତା ଭାଇନା, ପୁଣି କହୁଥିଲୁ ଯେ ପ୍ରଶାସନ ତରଫରୁ ଭକ୍ତଙ୍କୁ ସୁରୁଖୁରୁରେ ଦର୍ଶନ କରିବା ସବୁ ବ୍ୟବସ୍ଥା ହେଇଛି ବୋଲି।
ରୁହ ରୁହ, ମୁଁ ପ୍ରଶାସନକୁ ଫୋନ୍ କରିକି ଏଇ କଥା କହୁଛି। ହ୍ୟାଲୋ ପ୍ରଶାସନ, ଏ ମୋ ଜେଜ ଯୋଉ କଥା କହିଲେ ଆପଣଙ୍କ କାନରେ ବାଜିଲା ତ? ଶୁଣନ୍ତୁ, ଏ ଖରା 4 ମାସେ ଭକ୍ତଙ୍କର ସୁରୁଖୁରୁରେ ଜଗା ଦର୍ଶନ କରିବା ପାଇଁ ଏ ଜେଜ ଯୋଉ ବ୍ୟବସ୍ଥା କଥା କହିଲେ ସେଇ ବ୍ୟବସ୍ଥା କରନ୍ତୁ, ହେଲା? ନହେଲେ ମୋ ଜେଜ ରାଗିବେ। ହଁ, ମୋ ଜେଜ କଣ୍ଡୁରୁ ଜେଜ।